ଆଜି ପବିତ୍ର କାଳିପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଭୂବନେଶ୍ଵର ସତ୍ୟନଗରସ୍ଥିତ କାଳୀ ମନ୍ଦିର। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଭୂବନେଶ୍ଵର ପ୍ରତିନିଧି।
ଆଜି ପବିତ୍ର କାଳିପୂଜା, ଏହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଗାଁରୁ ସହର। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ସତ୍ୟନଗର କାଳୀ ମନ୍ଦିରରେ ଅଛୁ ଏବଂ ଏଠି କିଭଳି ଭାବେ ଦେଖିପାରୁଥିବେ ଭକ୍ତମାନଙ୍କର ସକାଳୁ ଖଚାଖଚ ଭିଡ଼ ଜମିଛି ଏବଂ ସମସ୍ତେ କାଳୀଙ୍କର ଆରାଧନା ପାଇଁ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ଆଜି କାଳୀଙ୍କ ନିକଟରେ ନିଜର ମାନସିକ ରଖୁଛନ୍ତି, ଗାଡ଼ି ପୂଜୁଛନ୍ତି। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ସେ ଆସିଥିଲେ, ମାଙ୍କୁ ଦର୍ଶନ କଲେ। ଆଜି ଯେହେତୁ ମା ପବିତ୍ର କାଳୀ ପୂଜା ରହିଛି, ଆପଣ ଆସିଲେ, ମାଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମତେ। ବହୁତ ମାନେ ମାଙ୍କ ପୂଜା ବହୁତ ବଢିଆ ଲାଗେ। ତେଣୁ ମୁଁ ବହୁତ ନିଷ୍ଠାର ସହିତ ପୂଜା କରେ। ତେଣୁ ଯିଏ ବି ଭାବ କହୁଛି, ମାଙ୍କୁ ଯିଏ ନିଷ୍ଠାର ସହିତ ଡାକିବ, ତାଙ୍କର ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହେବ।
ମା ଆମର ଓଡ଼ିଆ ଘରର ସଂସ୍କୃତିରେ, ମାନେ ମା ଆମର ଓଡ଼ିଆ ଘର ସଂସ୍କୃତିରେ କାଳୀ ଆରାଧନାର କଣ ରହିଛି ବିଶେଷତ୍ୱ, କଣ ରହିଛି?
ବିଶେଷତଃ ହଉଛି ଆମର କାଉଁରିଆ ପିମ୍ପେଇ ଡାକିବା, ମାଙ୍କୁ ପୂଜା କରିବା, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିବା, ୟା ବଡ ବଡିଆଙ୍କୁ ଦୀପଦାନ ଦବା, ଏସବୁ ଅଛି ଆଉ।
ନିଶ୍ଚିତ ଭାବେ ଦେଖୁଥିଲେ ସକାଳୁ ସକାଳୁ କାଳୀ ମନ୍ଦିରରେ କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ମାନେ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆଜି କାଳୀ ପୂଜା, ଆପଣ ଆସିଥିଲେ, ମାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି ଆଜି?
ସେ ତ ମାଙ୍କର ଆମେ ତ ଏବେ ଆସୁନୁ, ଦୀର୍ଘ ମୋର ଆସିବା ବୋଧେ ହେଇଗଲାଣି 35ରୁ 40 ବର୍ଷ ମାଙ୍କ ପାଖକୁ ଆସିବୁ। ତେଣୁ ମାଙ୍କୁ ଆମେ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଯେମିତି ହେଲେ ଆସିବା କଥା ଆସିବୁ। ଅପ୍ ଟୁ ଆସିବୁ, ଏବେ ନୁହେଁ, ପାଚିରେ ଆରପଟକୁ ମଶାଣିକି ଯିବା ପର୍ଯ୍ୟନ୍ତ ଏଠିକି ଆସିବୁ। ଏବଂ ମା ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆମେ ତାଙ୍କର ଶରଣାପନ୍ନ। ଯେତେ ସୁବିଧା ହଉ, ଅସୁବିଧା ହଉ, ଭଲ ହଉ, ମନ୍ଦ ହଉ, ମାଙ୍କୁ ସ୍ମରଣ କରି ଆମେ ସବୁ A to Z ସବୁ କାମ କରୁ ଏବଂ ମାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଠିକ୍ ଚାଲି ଆସିଛି ଏବଂ ଆଜି ୟା ପରେ ବି ଠିକ୍ ଚାଲିବ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କ ଆଶୀର୍ବାଦରୁ ହିଁ ଚାଲି ରହିଛି। ଯେଉଁଭଳି ଭାବେ ସତ୍ୟନଗରରେ ଦେଖିବେ ମାଙ୍କର ମନ୍ଦିରରେ ପ୍ରତିଦିନ ଶ୍ରଦ୍ଧାଳୁମାନେ ନିଜର ମାନସିକ ପୂରଣ କରିଥାନ୍ତି ଏବଂ ବିଭିନ୍ନ ସମୟରେ ସକାଳୁ ସନ୍ଧ୍ୟାରେ ଦର୍ଶନ କରନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ସ୍ଥାନୀୟ ବାସିନ୍ଦା ବୋଧେ?
ମୁଁ ଚକେଇସିଆଣିରୁ ଆସିଛି।
ମାନେ ଆମର ଆପଣ ଏଠିକି ସବୁ ସମୟରେ ଆସନ୍ତି ନା ଆଜି?
ମୁଁ କାଳୀ ପୂଜା ସମୟରେ ଏଠାକୁ ଆସେ। ବାଟରେ ଏ ବାଟେ ଗଲା ବେଳକୁ ମୁଁ ପ୍ରଣାମ କରିକି ମାକୁ ଯାଏ। ମୋର କାଳୀଙ୍କ ପ୍ରତି, ମୋ ମାଙ୍କ ପ୍ରତି ମୋର ଭକ୍ତି ଭାବ ବହୁତ ଅଛି।
ଆପଣଙ୍କର କିଛି ଏମିତି ଅସୁବିଧା ହେଇଛି, ଆପଣ ମାଙ୍କୁ ଡାକିଛନ୍ତି ଏବଂ ତା ପୂରଣ ହୋଇଛି?
ଆଜ୍ଞା, ମାଙ୍କୁ ମୁଁ ଯେତେବେଳକୁ ଡାକିଛି ସେ ଓ ବୋଲି ଡାକେ, କହେ ମତେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କୁ ଡାକିଲେ ମା ଓ ବୋଲି କରନ୍ତି। ତେବେ କଣ ରହିଛି ବ୍ୟାପକ ପ୍ରସ୍ତୁତି, କଣ ରହିଛି ଆଜି କାଳୀ ପୂଜାର ବିଶେଷ ଆରେଞ୍ଜମେଣ୍ଟ ଏଠି କରାଯାଇଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯୁଗ୍ମ ସମ୍ପାଦକ ଯିଏ ରହିଛନ୍ତି। ଆଜ୍ଞା, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଦୀର୍ଘ ଦିନ 2 ବର୍ଷ ହେଲାଣି ଯେହେତୁ କୋଭିଡ ପାଇଁ ଭକ୍ତମାନେ ମାଙ୍କ ଦର୍ଶନ କରିପାରୁନାହାନ୍ତି, ତେଣୁ ଏ ବର୍ଷ ଆମେ ଆଶା କରୁଛୁ ବହୁତ ଭିଡ଼ ରହିବ। ସେ ଭିଡ଼କୁ ଆଖି ଆଗରେ ରଖିକିରି ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭଲ୍ୟୁଣ୍ଟର୍ସ ମାନଙ୍କୁ ନିୟୋଜନ କରାଯାଇଛି, କିପରି ଭାବରେ ମହିଳାମାନେ ପୁରୁଷମାନଙ୍କ ପାଇଁ ଦୁଇ ପ୍ରକାର ଧାଡ଼ି କରାଯାଇ କିଭଳି ଭାବରେ ମାଙ୍କ ଦର୍ଶନ କରିପାରିବେ ତାରି ପାଇଁ ବ୍ୟବସ୍ଥା ରଖାଯାଇଛି। ଆଉ ଆଜି ତ ମାଙ୍କର ରାତିରେ ପୂଜା ଆରମ୍ଭ ହେବ। ମା ଆଜି ସତ୍ୟକାଳୀ ପୀଠରେ ମା ସତ୍ୟକାଳୀ ଆଜି ମହାକାଳୀ ବେଶରେ ପୂଜା ପାଇବେ। ଏହାଛଡ଼ା ଆଉ ଆଗାମୀ 10 ଦିନ ପର୍ଯ୍ୟନ୍ତ ମାଙ୍କର ପୂଜା ଚାଲିବ। ମା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶରେ ପୂଜା ପାଇବେ। ଆଜି କାଲି ଯେହେତୁ ସୂର୍ଯ୍ୟପରାଗ ରହୁଛି, ମନ୍ଦିର ନୀତିକାନ୍ତି ବନ୍ଦ ରହିବ। ତେଣୁ 26 ତାରିଖ ଦିନ ମାଙ୍କ ତାରା ବେଶ, 27 ତାରିଖ ଭୁବନେଶ୍ୱରୀ, ଏପରି ଭାବରେ ଶେଷ ଦିନ 3 ତାରିଖ ଦିନ ମା କମଳା ବେଶରେ ପୂଜା ପାଇବେ।
ଆପଣଙ୍କର ଯୋଉ ଆପଣଙ୍କର ପୂଜା କମିଟି ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ କଣ ରହୁଛି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ସାଂସ୍କୃତିକ ଭଜନ ସମାରୋହ ରହିଛି। ଆଉ ଗୋଟିଏ ବିଶେଷତ୍ୱ ରହୁଛି ଆମର ଏଠିରେ ସତ୍ୟକାଳୀ ପୀଠରେ ମାଙ୍କର ଏଠି ଆମର ସଭାପତି ଥିଲେ ଦିବଙ୍ଗତ ପ୍ରଫୁଲ୍ଲ କର, ସେ ତ ଚାଲି ଯାଇଛନ୍ତି। ତାଙ୍କ ସ୍ମୃତି ପାଇଁ ଆମେ 2 ତାରିଖ ଦିନ ଗୋଟେ ଭଜନ ସମାରୋହ ରଖାଯାଇଛି। ଆଉ 3 ତାରିଖ, 1 ତାରିଖ ଆମର 3 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ରଖାଯାଇଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତେବେ ଯେହେତୁ ଆଜି କାଳୀପୂଜା ରହିଛି, ଭୁବନେଶ୍ୱରର ହେଉଛି ପ୍ରମୁଖ କାଳୀ ଆରାଧନା ପୀଠ ଏବଂ ଯେଉଁ ସତ୍ୟନଗର କାଳୀ ମନ୍ଦିର ରହିଛି, କାଳୀ ମନ୍ଦିରରେ ସମୟ ବଢ଼ିବା ସହିତ ଧୀରେ ଧୀରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ଦେବବ୍ରତ ରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।